ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ପୁନର୍ଗଠନ ପ୍ରକ୍ରିୟାକୁ ବନ୍ଦ କରାଯାଉ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଆଜି 27/1/2025 ତାରିଖ ସୋମବାର ଓଡ଼ିଶା ଜୀବିକା ମିଶନ ଇସି ସଂଘ କଳାହାଣ୍ଡି ଜିଲ୍ଲା କମିଟି ପକ୍ଷରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଜିପିଏଲ୍ଏଫ୍ ଇସି ବିଏଲ୍ଏଫ୍ ଡିଏଲ୍ଏଫ୍ କାର୍ଯ୍ୟନିର୍ବାହୀ କମିଟିର ହଜାର ହଜାର ସଦସ୍ୟା ସ୍ଥାନୀୟ ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୁନର୍ଗଠନ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ବନ୍ଦ କରି ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ମିଶନ ଶକ୍ତି ବିଭାଗୀୟ ସଚିବଙ୍କ ଉଦ୍ଦେଶ୍ୟରେ ତିନି ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆମର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବା ସହ ରାଜ୍ୟର ଲକ୍ଷ ଲକ୍ଷ ଇସି କର୍ମଚାରୀମାନଙ୍କୁ ରାଜଧାନୀର ରାଜରାସ୍ତାରେ ଓହ୍ଲାଇବେ ବୋଲି ସଂଘର ଉପଦେଷ୍ଟା ଉମେଶ ଚନ୍ଦ୍ର ନାୟକ ଚେତାବନୀ ଦେଇଛନ୍ତି। ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟକର୍ତ୍ତା ରାଧାକାନ୍ତ ବେହେରା ସମାନ କଥା କହିଥିବା ବେଳେ ଜିଲ୍ଲା ସଭାନେତ୍ରୀ ନଳିନୀ ମଞ୍ଜିରୀ ବାଗ, ସମ୍ପାଦିକା ଶଙ୍ଖସିନୀ ପଣ୍ଡା, ବୈଜୟନ୍ତୀ ସାହୁ, ରାଜଲକ୍ଷ୍ମୀ ଭଇଁସାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ ପ୍ରଦର୍ଶନୀ ସଭାରେ ଭବାନୀ ରାଉତ, ଉପସଭାପତି, ଭାରତୀୟ ମଜଦୁର ସଂଘ ଜିଲ୍ଲା କାର୍ଯ୍ୟାଳୟ କଳାହାଣ୍ଡି ଜିଲ୍ଲାର ନୂଆପଡ଼ା ରାୟଗଡ଼ା ପ୍ରଭାରୀ ବିଶ୍ୱରଞ୍ଜନ ସାହ ଯୋଗଦେଇ ମାଆମାନଙ୍କ ଦାବି ପୂରଣ ପାଇଁ ଅନୁରୋଧ କରିଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ତଲେବେଲେଗାଁ ଜିପିର, ସରି, ଆମର କଳାହାଣ୍ଡି ଜିଲ୍ଲାର ସଭାନେତ୍ରୀ। ମୋ ନାଁ ନଳିନୀ ମଞ୍ଜରୀ ବାଗ। ଆମର ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ଯେନ୍ ରିଷ୍ଟ୍ରକ୍ଚରିଂଟା ହେଇଛେ, ସେଟା ଆମେ ବନ୍ଦ କରବାର୍ ଲାଗି ଆମେ ଲାଗିଛୁ। ପୂର୍ବତନ ସରକାର ଆମକେ ଆମର ମାସିକ ଗ୍ରସ୍ତ ଖର୍ଚ୍ଚ ଆକାରରେ ଆମକେ 1500 ଟଙ୍କା ଦେଉଥିଲେ। ମିଟିଂ ଖର୍ଚ୍ଚ ବାବଦକେ ଆମକେ ଟୋଟାଲ ମିଶିକରି 2000 ଟଙ୍କା ଦେଉଥିଲେ। 2000ରୁ ତାପରେ ପୂର୍ବତନ ସରକାର ଇଲେକ୍ସନ ପୂର୍ବରୁ 500 ଟଙ୍କା ବୃଦ୍ଧି କରିଥିଲେ। 500 ଟଙ୍କା ବୃଦ୍ଧି କରି 2500 ଟଙ୍କା ଆମର ଥିଲା। ତ ଏବେ ଆସିଲା ପରେ ଆবার ସରକାର ସେଟା ଆମକେ ରିଷ୍ଟ୍ରକ୍ଚରିଂ କରି କରି ସବୁ ଆଉ ଥରେ ପୁନର୍ଗଠନ ହେବା ବୋଲି କହିଛନ୍। ସେ ପୁନର୍ଗଠନ ପ୍ରକ୍ରିୟାକେ ଆମେ କେନ୍ତା କରି ବନ୍ଦ କରମୁ, ସେନର୍ ଲାଗି ଆମେ ଆଜି ଧାରଣାରେ ବସିଛୁ।
ମୁଁ ଉମେଶ ଚନ୍ଦ୍ର ନାୟକ, ଓଡ଼ିଶା ଜୀବିକା ମିଶନ ଇସି ସଂଘର ଉପଦେଷ୍ଟା। ତେଣୁ ଆଜି ଆପଣମାନେ କଳାହାଣ୍ଡି ଜିଲ୍ଲାରେ ଏଇ ଯେଉଁ ହଜାର ହଜାର ମାଆମାନଙ୍କୁ ରୁଣ୍ଡୀଭୂତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ବିକ୍ଷୋଭ ଚାଲିଛି, ତାର ଉଦ୍ଦେଶ୍ୟ ହେଉଛି ଯେ ଏଇ ମାଆମାନେ ଓଡ଼ିଶାରେ ମିଶନ ଶକ୍ତି ଅଧୀନରେ ଜୀବିକା ମିଶନରେ ଗ୍ରାମ ପଞ୍ଚାୟତ ମହାସଂଘର ଇସି କର୍ମୀ ଭାବେ ଏମାନେ ବିନା ପାରିଶ୍ରମିକରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିଲା ବେଳେ ସରକାର ଟଙ୍କାଟେ ପଇସା ଦେଇନଥିଲେ।
ପଣ୍ଡା। ମୋର ପଞ୍ଚାୟତ ହେଉଛି ପଲାସ ପଞ୍ଚାୟତ, ମୋର ବ୍ଲକ ହେଉଛି ଜୁନାଗଡ଼। ଓଡ଼ିଶା ଜୀବିକା ଇସି ମହାସଂଘର ସେକ୍ରେଟାରୀ ଅଛି।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି, ପୂର୍ବତନ ସରକାର ଆମକୁ 2 ବର୍ଷ ରିଷ୍ଟ୍ରକ୍ଚରିଂ ଲାଗି ଲେଖିଥିଲେ, ଆମେ କିଛି ଜାଣି ବି ନାଇଁ ଥାଇ। ଏବେ ଜାଣିଲୁ, ଏ ବର୍ଷ ସରକାର ଯେତେବେଳେ ଜାଣିଲେ 2 ବର୍ଷ ରିଷ୍ଟ୍ରକ୍ଚରିଂ ଥିଲା, ସେ ଆମକେ ବାହାର କରବା ଲାଗି ସେ ଏଇଟା କରିଥିଲେ। ବ୍ଲକ ମାନକେ ଜାନୁଆରୀ 8ରେ ଗୋଟେ ଦେଇଥିଲେ ଆଉ ଆମର ରିଷ୍ଟ୍ରକ୍ଚରିଂ ଲାଗି। ଏବେ ଜାନୁଆରୀ 22ରେ ଗୋଟେ ଆସିଛି, ପ୍ରତ୍ୟେକ ବ୍ଲକକେ ଆସିଛି ଗୋଟେ ଗୋଟେ। ସେମାନେ ଆମକେ କାଢ଼ମୁ ବୋଲଛନ୍ ରିଷ୍ଟ୍ରକ୍ଚରିଂ, ସେଟା ବନ୍ଦ କରୁ ବୋଲିକରି ଆମେ ସରକାର ଲଗେ ଦାବି ପତ୍ର ରଖୁଛୁ।
ବାରମ୍ବାର ସରକାର କହିବା ସତ୍ତ୍ୱେ ବି କାହିଁକି ଶୁଣୁନାହାନ୍ତି ସରକାର?
ଆମେ ତ ବାରମ୍ବାର କହୁଛୁ ସାର୍।
ମୋ ନାଁ ବିଜୟଲକ୍ଷ୍ମୀ ପାଢ଼ୀ ଆଉ ମୁଇଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି ମିଶନ ଶକ୍ତି।
ସ୍ୱାଭିମାନ ପାଇଁ ଏଠିକି ଆସିଛନ୍ତି।
ଆଉ ମୋର କେସିଙ୍ଗା।
ଦେଖୁଛନ୍ତି ମା ମାନେ, କିଏ ଦୋକାନକୁ ପଳେଇଲାଣି, କିଏ ଥଣ୍ଡା ପିଇବାକୁ ପଳେଇଲାଣି, କିଏ ଛାଇରେ ବସିଛି। ଏଇ ଯୋଉ ମା ମାନେ
ଆଜି କଲେକ୍ଟର ଅଫିସରେ ଆପଣ ଏକତ୍ରିତ ହେଇଛନ୍ତି, କ'ଣ ଆପଣ ସବୁ ଡିମାଣ୍ଡ ସବୁ ଗୁଡ଼ାକ ଅଛି?
ଆମର ଯେହେତୁ ସବୁ ଇସି ମାନଙ୍କ ଲାଗି ଆମେ ଆସିଛୁ ସବୁ।
କେବଳ ଏଇ ମା ମାନେ ଯିଏ ବସିଛନ୍ତି, ଏଙ୍କରି ମଧ୍ୟ ସମସ୍ୟା।
ଆମେ ସମସ୍ତେ ଆମର ନିଜର ଅଧିକାର ପାଇମୁ, ଯେନ୍ଟାକି ଆମେ ଏବେ ସରକାର ଆମକୁ ଛଡ଼େଇ ନେବାକୁ ଚାହୁଁଛୁ, ଆମେ ସେ ପରିଚୟ ପାଇବା ଲାଗି ଆସିଛୁ।
କଲେକ୍ଟର।